ଆଜି ପର୍ଯ୍ୟନ୍ତ ଆପଣ କେବଳ ମଣିଷର ଅଭିନୟ ଦେଖିଥିବେ। ଅନେକ ଫିଲ୍ମରେ କୁକୁର ଏବଂ ବିଲେଇମାନଙ୍କୁ ମଧ୍ୟ ତାଲିମ ଦେଇ ଅଭିନୟ ଶିଖାଯାଏ। କିନ୍ତୁ ଆପଣ କେବେ ସାପ ଅଭିନୟ କରୁଥିବା ଦେଖିଛନ୍ତି କି? ଏକ ସାପର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଏଥିରେ ସାପଟି ମରିବାର ଅଭିନୟ କରୁଥିବା ଦେଖିବାକୁ ମିଳିଛି। ତେବେ ସାପଟିକୁ ଛୁଇଁବା ମାତ୍ରେ ସେ ଯେପରି ମରିବାକୁ ଛଳନା କରୁଛି, ତାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। କେହି ବିଶ୍ୱାସ କରିନଥିଲେ ଯେ ଏହି ସାପ ମୃତ୍ୟୁକୁ ନେଇ ଏତେ ଭଲ ଭାବରେ ନାଟକ କରିପାରୁଛି। ଏହି ସାପ ଅଭିନୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ଅନେକ ପ୍ରାଣୀଙ୍କଠାରେ ଏପରି ଦେଖିବାକୁ ମିଳିଥାଏ। ଏହି ପ୍ରକ୍ରିୟାକୁ ଟାଟାଟୋସିସ୍ କହୁଥିବା ବେଳେ ପଶୁମାନେ ଜୀବନ ରକ୍ଷା ପାଇଁ ଏପରି କରିଥାନ୍ତି ବୋଲି କୁହାଯାଇଥାଏ। କୌଣସି ଜୀବ ଯେତେବେଳେ ନିଜ ଜୀବନ ପ୍ରତି ବିପଦ ଅନୁଭବ କରେ, ସେତେବେଳେ ସେ ଏପରି ଅଭିନୟ କରେ। ଫଳରେ ଏହାଦ୍ୱାରା ଲୋକେ ଭାବିବେ କି ଏହା ପୂର୍ବରୁ ମରିସାରିଛି ବୋଲି। ତେଣୁ ଆକ୍ରମଣ କରିବା ଅର୍ଥହୀନ। ତେବେ ଅନେକ ପ୍ରାଣୀ ଏହି ଉପାୟରେ ନିଜ ଜୀବନ ରକ୍ଷା କରୁଥିବା ବେଳେ କେତେକ ଏହାଦ୍ୱାରା ନିଜକୁ ଶିକାର କରନ୍ତି। କିନ୍ତୁ ଅନେକ ପଶୁ ଏପରି ରହିଛନ୍ତି, ନିଜ ଶିକାରୀଙ୍କୁ ବୋକା ବନାଇବା ପାଇଁ ସେମାନେ ମୃତ୍ୟୁର ଅଭିନୟ କରନ୍ତି। ଆଉ ଏପରି ପୀଡ଼ିତ ଅନୁଭବ କରିବା ମାତ୍ରେ ଏହାର କୌଣସି ବିପଦ ନାହିଁ। କିନ୍ତୁ ସାପ ଏମିତି କରିବ କେବେ କେହି ଚିନ୍ତା କରିନାହାନ୍ତି। ଆଉ ଏ ଦୃଶ୍ୟ ଦେଖିବା ପରେ ଦର୍ଶକମାନେ ଆଶ୍ଚର୍ଯ୍ୟ ହେବା ସହ ଅନେକ ମଜାଦାର କମେଣ୍ଟ କରିଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.